ରବିବାରରୁ ମୋଦି ସରକାର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ସରକାର ଗଠନ ପାଇଁ ଏନ୍ଡିଏର ଦାବି। କେନ୍ଦ୍ରରେ ସରକାର ଗଠନ ପାଇଁ ଏନ୍ଡିଏ ଦାବି ରଖିଛି। ରାଷ୍ଟ୍ରପତିଙ୍କୁ ମେଣ୍ଟ ଦଳର ସମର୍ଥନ ପତ୍ର ପ୍ରଦାନ କରାଯାଇଛି। ସମର୍ଥନ ପତ୍ର ସହ ସଂଖ୍ୟାଗରିଷ୍ଠତାର ମଧ୍ୟ ପ୍ରମାଣ ଦିଆଯାଇଛି। ନୂଆଦିଲ୍ଲୀ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଏନ୍ଡିଏର ସଂସଦୀୟ ଦଳ ବୈଠକ ବସିଥିଲା। ନରେନ୍ଦ୍ର ମୋଦି ଏନ୍ଡିଏ ସଂସଦୀୟ ଦଳ ଏବଂ ଲୋକସଭାର ନେତା ନିର୍ବାଚିତ ହୋଇଛନ୍ତି। ବୈଠକରେ ସର୍ବସମ୍ମତିକ୍ରମେ ନରେନ୍ଦ୍ର ମୋଦି ଏନ୍ଡିଏ ନେତା ନିର୍ବାଚିତ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କ ନାଁ ପ୍ରସ୍ତାବ ରଖିଥିଲେ ରାଜନାଥ ସିଂ। ପରେ ଏନ୍ଡିଏର ଅନ୍ୟ ଅଂଶୀଦାର ଦଳମାନେ ଜଣକ ପରେ ଜଣେ ସମର୍ଥନ ଜଣାଇଥିଲେ। ନୀତିଶ କୁମାର, ଏକନାଥ ସିନ୍ଦେ, ଏନ୍ସିପି ନେତା ଅଜିତ ପାୱାର, ଏଲ୍ଜେପି ନେତା ଚିରାଗ ପାସୱାନ ପ୍ରମୁଖ ସମର୍ଥନ ଜଣାଇଥିଲେ। ବୈଠକରେ ଏନ୍ଡିଏର ସମସ୍ତ 293 ସାଂସଦ ଏବଂ ସବୁ ଅଂଶୀଦାର ଦଳର ନେତା ଯୋଗ ଦେଇଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ବୈଠକ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଠନ ପାଇଁ ମୋଦି ଦାବି ରଖିଛନ୍ତି। ରବିବାର ସନ୍ଧ୍ୟା 6ଟାରେ ମୋଦି ଶପଥ ଗ୍ରହଣ କରିବେ, ଏଭଳି କାର୍ଯ୍ୟକ୍ରମ ରହିଛି। ତେଣୁ ଦେଶରେ ପୁଣି ଥରେ ମୋଦି ସରକାର ଆସୁଛି। ଏନ୍ଡିଏର ନେତା ଭାବେ ସର୍ବସମ୍ମତିରେ ଯେହେତୁ ନରେନ୍ଦ୍ର ମୋଦି ନିର୍ବାଚିତ ହୋଇଛନ୍ତି, ସଂସଦୀୟ ଦଳ ନେତା ନିର୍ବାଚିତ ହେବା ପରେ ଏନ୍ଡିଏ ଦେଶର ସବୁଠୁ ସଫଳ ପ୍ରିପୋଲ୍ ଆଲାଏନ୍ସ ବୋଲି ମୋଦି କହିଛନ୍ତି। ଆଉ ଏ ଅବସରରେ ସବୁ ଅଂଶୀଦାର ଦଳଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଯେଉଁ ଅଂଶୀଦାର ଦଳମାନେ ବିଜୟୀ ହୋଇ ସଂସଦକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ଏନ୍ଡିଏର ନେତା ନିର୍ବାଚନ କରି ଦାୟିତ୍ୱ ପ୍ରଦାନ କରିଥିବାରୁ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଦେଶରେ ଏନ୍ଡିଏ ଆଜି 22 ରାଜ୍ୟରେ ସରକାର ଗଠନ କରିବାକୁ ସୁଯୋଗ ପାଇଛି। ଦେଶର ଆଦିବାସୀ ବହୁଳ 10ଟି ରାଜ୍ୟ ମଧ୍ୟରୁ ଏନ୍ଡିଏ 7ଟି ରାଜ୍ୟରେ ସରକାର ଗଠନ କରିଛି। ଗୋଆ ହେଉ ବା ଉତ୍ତର ପୂର୍ବ ରାଜ୍ୟ, ଏନ୍ଡିଏ ଲୋକଙ୍କୁ ସେବା ଯୋଗାଇ ଦେବାକୁ ସୁଯୋଗ ପାଇଥିବା କହିଛନ୍ତି ମୋଦି। ଆଉ ଏନ୍ଡିଏ ପାଇଁ ଦେଶ ପ୍ରଥମ। 30 ବର୍ଷ ତଳେ ମେଣ୍ଟ ଦେଶକୁ ସେବା କରିବା ପାଇଁ ଆରମ୍ଭ ହୋଇଥିଲା। ଗତ 10 ବର୍ଷରେ ଏହି ଲିଗାସିକୁ ଆଗେଇ ନେବା ପାଇଁ ଏନ୍ଡିଏ ପ୍ରୟାସରତ ବୋଲି କହିଛନ୍ତି ମୋଦି। ସରକାର ଚଳାଇବା ପାଇଁ ସଂଖ୍ୟାଗରିଷ୍ଠତା ଅତି ଜରୁରୀ, ଗଣତନ୍ତ୍ରର ଏହା ସିଦ୍ଧାନ୍ତ, କିନ୍ତୁ ଦେଶ ଚଳାଇବା ପାଇଁ ସର୍ବମତ ଜରୁରୀ ବୋଲି ମୋଦି କହିଛନ୍ତି। ଆଉ ଦେଶବାସୀ ଏନ୍ଡିଏକୁ ଦେଶ ଚଳାଇବାକୁ ସୁଯୋଗ ଦେଇଥିବାରୁ ଦେଶକୁ ଆଗେଇ ନେବାକୁ ସେ ବଦ୍ଧପରିକର ବୋଲି କହିଛନ୍ତି।
प्री पोल अलायंस हिंदुस्तान के राजनीतिक इतिहास में और हिंदुस्तान की राजनीति में गठबंधन के इतिहास में प्री पोल अलायंस इतना सफल कभी भी नहीं हुआ है जितना कि एनडीए हुआ है। और ये गठबंधन का विजय, हमने बहुमत हासिल किया है। और मैं कई बार कह चुका हूं, शब्द अलग होंगे लेकिन मेरे भाव उसमें एक सातत्य है। सरकार चलाने के लिए बहुमत आवश्यक है, लोकतंत्र का वही एक सिद्धांत है, लेकिन देश चलाने के लिए सर्वमत बहुत जरूरी होता है। और मैं आज देशवासियों को यहां से विश्वास दिलाना चाहता हूं कि आपने जिस प्रकार से हमें बहुमत देकर के सरकार चलाने का सौभाग्य दिया है, ये हम सबका दायित्व है कि हम सर्वमत का निरंतर प्रयास करेंगे और देश को आगे ले जाने के लिए हम कोई कोर कसर नहीं छोड़ेंगे। साथियों, एनडीए को करीब करीब 3 दशक हो चुके हैं। यानी आजादी के 75 साल में 3 दशक एनडीए, ये सामान्य घटना नहीं है जी। विविधता से भरे हुए अपनी लोकतांत्रिक और सामाजिक रचना के बीच में ये 3 दशक की यात्रा एक बहुत बड़ी मजबूती का संदेश देती है। और मैं आज बड़े गर्व के साथ कहता हूं कि कसी एक समय वो था कि संगठन के कार्यकर्ता के रूप में इस अलायंस का हिस्सा था, व्यवस्थाओं से जुड़ा रहता था और आज सदन में बैठ करके आपके साथ काम करते करते मेरा भी नाता इससे 30 साल का रहा है और मैं कह सकता हूं, हकीकतों के तथ्यों के आधार पर कह सकता हूं, ये सबसे सफल अलायंस है। हम गर्व से कह सकते हैं कि 5 साल का टर्म होता है, इस अलायंस ने 30 साल में से 5-5 साल के 3 टर्म सफलतापूर्वक पार किए हैं और अलायंस चौथे टर्म में एंटर कर रहा है।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ରବିବାରରୁ ପୁଣି ମୋଦି ସରକାର, ଯେମିତି ମାନେ ଆମେ ଦେଖୁଛେ ମୋଦିଙ୍କର ଯେଉଁ ଅଭିଭାଷଣ ରହିଥିଲା, ଯେଉଁ ବକ୍ତବ୍ୟ ସେ ରଖିଛନ୍ତି, ତାରି ଭିତରେ ସବୁଠାରୁ ସଫଳ ପ୍ରିପୋଲ୍ ଆଲାଏନ୍ସ ବୋଲି ଏନ୍ଡିଏକୁ କହିଛନ୍ତି ଆଉ ଏନ୍ଡିଏ ଉପରେ ପୁରା ଫୋକସ୍ କରିଛନ୍ତି। ଏନ୍ଡିଏକୁ ଦାୟିତ୍ୱ ଦେଶବାସୀ ଦେଇଛନ୍ତି ଏବଂ ସରକାର ଚଳାଇବା ପାଇଁ ଯେଉଁ ମ୍ୟାଣ୍ଡେଟ୍ର ଆବଶ୍ୟକତା ରହିଥାଏ, ବହୁମତର ଆବଶ୍ୟକତା ରହିଥାଏ, ସେଠି ମିଳିଛି ବୋଲି କହିଛନ୍ତି। ଏବଂ ତା ସହିତ କିନ୍ତୁ ଏକଥା ବି କହିଛନ୍ତି ଯେ ଦେଶ ଚଳାଇବା ପାଇଁ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି, ସର୍ବମତର ଆବଶ୍ୟକତା ରହିଛି। ଏଇଥିରୁ କ'ଣ ଜଣାପଡ଼ୁଛି ଯେ ପ୍ରକୃତରେ ଯେମିତି ଆମେ ଦେଖୁଛେ, ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବିଶେଷ କରି ଯେ ମାନେ ଯେଉଁ ସହଯୋଗୀ, ମେଣ୍ଟ ସହଯୋଗୀମାନେ ଦାବି କରୁଛନ୍ତି କେଉଁ ପ୍ରକାର ପୋର୍ଟଫୋଲିଓ ତାଙ୍କୁ ମିଳିପାରେ, ନିର୍ଦ୍ଦିଷ୍ଟ ଭାବରେ କେତେଗୁଡ଼ିଏ ପୋର୍ଟଫୋଲିଓ ପାଇଁ ମଧ୍ୟ ସେମାନେ ଆଗ୍ରହୀ ରହିଛନ୍ତି। ଇଏ ତ ସରକାର ଚଳାଇବା ବେଳେ ସ୍ୱାଭାବିକ କଥା, ରାଜନୈତିକ ଦୃଷ୍ଟିକୋଣ ତାର ଗୁରୁତ୍ୱ ନିଶ୍ଚୟ ରହିଛି, କିନ୍ତୁ ଯେଉଁ ପ୍ରିପୋଲ୍ ଆଲାଏନ୍ସ ଆଉ ବର୍ତ୍ତମାନ ସ୍ଥିତି, ତା ଭିତରେ ନିଶ୍ଚୟ ମାନେ ଆଶା କରିବା ସବୁ ଦିଗକୁ ସକାରାତ୍ମକ ଢଙ୍ଗରେ ଦେଖି ସରକାର ଆଗକୁ ବଢ଼ିବେ ଏବଂ ଦେଶ ଚଳେଇବେ।
ଦେଖନ୍ତୁ ମୃଣାଲ କାନ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ, କିସ୍ସା କୁର୍ସୀ କା ପାର୍ଟ 3 ମୋଦିଙ୍କ ପାଇଁ ନିଶ୍ଚିତ ଭାବରେ ଆରମ୍ଭ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏନ୍ଡିଏ ଗଠବନ୍ଧନର ନେତା ରୂପେ ନିର୍ବାଚିତ ହେଲେ, ସିଏ ତାଙ୍କର ଆଉଟଲାଇନ୍ କଲେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କ'ଣ ରହିବ, କେଉଁ ହିସାବରେ ସେ ସରକାରକୁ କରିବେ। ସିଏ ନିଶ୍ଚିତ ଭାବରେ କଂଗ୍ରେସକୁ ଘେରିଛନ୍ତି, ସିଏ ନିଶ୍ଚିତ ଭାବରେ ମହିଳାଙ୍କ କଥା କହିଛନ୍ତି, ସିଏ ନିଶ୍ଚିତ ଭାବରେ ମଧ୍ୟମ ବର୍ଗଙ୍କ କଥା କହିଛନ୍ତି ଏବଂ ଏନ୍ଡିଏର ସହଯୋଗୀ ହିସାବରେ ଯେଉଁଭଳି ଭାବରେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଆଜି ତାଙ୍କର ପ୍ରଶଂସା କରିଛନ୍ତି, ସେଥିରୁ ସହଜରେ ଅନୁମାନ କରାଯାଇପାରେ ଇଏ ସରକାର ଯେଉଁ ମୋଦି ସରକାର 3, ଏଟା କେତେ ଦୂର ଆଗକୁ ରହିପାରିବ। ସମସ୍ତଙ୍କର ଅଲଗା ଅଲଗା ଆଇଡ଼ିଓଲୋଜି ରହିଛି। ଟିଡିପି ନିଶ୍ଚିତ ଭାବରେ ଡିମାଣ୍ଡ ରଖିଛି କିଛିଟା ଆଲାଏନ୍ସ ପାର୍ଟନର ହିସାବରେ, ଜେଡିୟୁ ମଧ୍ୟ ଆଲାଏନ୍ସ ପାର୍ଟନର ହିସାବରେ ରଖିଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ୋକ୍ତିର ସହିତ ଯେଉଁ ନେସେସିଟି ଆଜି ଦେଶରେ ରହିଛି ଏନ୍ଡିଏ ସରକାରର ବା ଗଠବନ୍ଧନ ସରକାରର, ସେଟା ପ୍ରତି ସେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ଆଜି ଯେଉଁଭଳି ଭାବରେ ତାଙ୍କର ଓଜସ୍ୱୀ ଭାଷଣ ରହିଲା, ଆପଣ ଦେଖିଲେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଭିତରେ ଯେଉଁଟାକି ସମ୍ବିଧାନକୁ ଛୁଇଁକିରି ମୁଣ୍ଡିଆ ମାରିକିରି ସେ ଯେତେବେଳେ ଲୋକଙ୍କ ପାଖକୁ ଗଲେ ଏବଂ ତାପରେ 292 93 ଜଣ ଯାକ ସାଂସଦ ଏବଂ ଯେଉଁଭଳି ଭାବରେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଡେପୁଟି ଚିଫ୍ ମିନିଷ୍ଟର ମାନେ ହୁଅନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଭାରତବର୍ଷର ରୂପରେଖ ଏବଂ ତାଙ୍କ ଶାସନର ରୂପରେଖ ସେ ଯେଉଁଭଳି ଭାବରେ କହିଲେ, ଗଲା 10 ବର୍ଷ ତ ଟ୍ରେଲର ଥିଲା, ଅସଲି ପିକ୍ଚର ତ ଅଭି ବାକି ହେ, ତାକୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଏକନାଥ ସିନ୍ଦେ ହୁଅନ୍ତୁ,
ଆଶୁତୋଷ, ସେଇଠି ଗୋଟିଏ ଶବ୍ଦ ମଧ୍ୟ ମୁଁ କହିଥିଲି ଯେ ସବୁକିଛି ସକାରାତ୍ମକ ଢଙ୍ଗରେ କେମିତି ଆଗକୁ ବଢ଼ିପାରିବ। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଆଉ ଯେଉଁଭଳି ଭାବରେ କିଛି ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ କିଛି ମେଣ୍ଟ ସହଯୋଗୀ ଦେଉଛନ୍ତି, ବାରମ୍ବାର ତାଙ୍କୁ ଯେତେବେଳେ ପଚରାଯାଉଛି, ନାଇଁ ନାଇଁ ଆମେ ଅଛୁ, ଆମେ ଏନ୍ଡିଏରେ ରହିଛୁ, ଏଇ ଯେଉଁ କଥାଗୁଡ଼ିକ କହୁଛନ୍ତି, ତା ଅର୍ଥ ମୋଦିଙ୍କ ପ୍ରତି ନିଶ୍ଚୟ ସମର୍ଥନ ସେମାନଙ୍କର ରହିଛି, ଯାହାକୁ ମାନେ ମୋଦି ମଧ୍ୟ କହିଲେ ଯେ ସଫଳ ପ୍ରିପୋଲ୍ ଆଲାଏନ୍ସ, ଅର୍ଥାତ୍ ଏବେ ମଧ୍ୟ ସେ ପ୍ରକାର ସ୍ଥିତି ରହିଛି, ତେଣୁ ସରକାର ଚଳାଇବା ପାଇଁ ଆଉ ସାମଗ୍ରିକ ଭାବରେ ଦେଶ ଚଳାଇବା ପାଇଁ ସେଭଳି କିଛି ବଡ଼ ଅସୁବିଧା ହେବ ନାହିଁ, ଏ କଥାଟି ସେ ଦର୍ଶାଇବାକୁ ଚାହୁଁଥିଲେ ବୋଧହୁଏ।
ଆଗକୁ ବଢ଼ିବେ। ତାରି ଭିତରେ ସେ ନିଶ୍ଚିନ୍ତ ଆଜି କହିଛନ୍ତି, ଓଡ଼ିଶା କଥା ଯଦି କହିଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ ଆମେ ଦେଖିଲେ ଜଗନ୍ନାଥଙ୍କ କଥା କହିଛନ୍ତି, ସେ କହିବା କଥା ଯେ ଭଗବାନ ବହୁତ ସେ ଦେଖିଛନ୍ତି, କିନ୍ତୁ ଜଗନ୍ନାଥ ହେଉଛନ୍ତି ଅନନ୍ୟ ଭଗବାନ ହିସାବରେ ଯେତେବେଳେ ମୋଦି ଆଜି ତାଙ୍କର ଭାଷଣରେ କହିଲେ, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ତାଙ୍କର ଯେଉଁ ପ୍ଲାନ୍ ଏବଂ ପ୍ରୋଗ୍ରାମ ରହିଛି, ସେଟାକୁ ମଧ୍ୟ ସେ ଆଉଟଲାଇନ୍ କରିଛନ୍ତି। ମୃଣାଲ କାନ୍ତି।
ଆଶୁତୋଷ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା ଯେ ଯେଉଁଭଳି ଭାବରେ ଯେଉଁ ପ୍ରି ପୋଲ୍ ଆଲାଏନ୍ସ କଥାଟି ସେ ଦର୍ଶାଇଛନ୍ତି, ଆମେ ଯେମିତି ଦେଖୁଛେ କିଛି ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ କିଛି ସାମ୍ବାଦିକମାନେ ଯେତେବେଳେ ମେଣ୍ଟ ସହଯୋଗୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣ ବର୍ତ୍ତମାନ ଏନ୍ଡିଏରେ ରହୁଛନ୍ତି ନା ନାହିଁ, ପ୍ରଥମରୁ ହିଁ ସେଇ ସଂଶୟଟି ବୋଧହୁଏ ଆଲୋଚନା ହେଉଛି, ସାମ୍ବାଦିକମାନେ ପଚାରୁଛନ୍ତି, ସେତେବେଳେ ଆମେ ଦେଖୁଛେ ଯେ ମେଣ୍ଟ ସହଯୋଗୀମାନେ କନଫିଡେନ୍ସର ସହ କହୁଛନ୍ତି ଆମେ ମାନେ ମେଣ୍ଟ ସହିତ ରହିଛୁ, ଏନ୍ଡିଏ ସହିତ ରହିଛୁ। ତା ଅର୍ଥ ଯେଉଁ ଶବ୍ଦଟି ମୁଁ ପ୍ରଥମରୁ ଆପଣଙ୍କ ସାମ୍ନାରେ ରଖିଥିଲି, ସକାରାତ୍ମକ ଢଙ୍ଗରେ ସରକାର ହେଉ ବା ଦେଶ ହେଉ, ଉଭୟକୁ ଚଳାଇବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଜି କହିଲେ, 22ଟି ରାଜ୍ୟରେ ଏନ୍ଡିଏ ସରକାର ଚାଲିଛି, 7ଟି ଆଦିବାସୀ ବହୁଳ ରାଜ୍ୟରେ ଏନ୍ଡିଏ ସରକାର ଚାଲିଛି ଏବଂ ଦେଶର ମହାମହିମ ରାଷ୍ଟ୍ରପତି ସିଏ ମଧ୍ୟ ଜଣେ ଆଦିବାସୀ ମହିଳା ଏବଂ ଯେଉଁଭଳି ଭାବରେ ସକାରାତ୍ମକ କାର୍ଯ୍ୟକ୍ରମ ନିଆଯାଉଛି, ଯେମିତି ଆମ ଓଡ଼ିଶା କଥା କହିଲେ, ଓଡ଼ିଶାରୁ ଯେତେବେଳେ ସେ ନୂଆ ସଂକଳ୍ପ କଥା କହିଛନ୍ତି, ଆଗାମୀ 25 ବର୍ଷରେ ଓଡ଼ିଶା ଏକ ବିକାଶମୁଖୀ ଭୂମିକା ଗ୍ରହଣ କରିବ କହିଛନ୍ତି, ତାରି ଭିତରେ ଆମେ ଦେଖିବାକୁ ଗଲେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି ବୋଲି ସେ କହିବା କଥା। କିନ୍ତୁ ଏଇ ଗଠବନ୍ଧନ, କୋଲିସନ ପଲିଟିକ୍ସର ଯେଉଁ ଖତରା ଗୁଡ଼ିକ ଅଛି, ସେଥିପ୍ରତି ମଧ୍ୟ ପ୍ରଧାନମନ୍ତ୍ରୀ ସତର୍କ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର କିଛି କିଛି ଡିମାଣ୍ଡ ରହିଛି। ଜେଡିଏସ୍ କହୁଛି ଅଗ୍ନିବୀର କାର୍ଯ୍ୟକ୍ରମ ବନ୍ଦ କର, କିନ୍ତୁ ଲେଟର ଅଫ୍ ସପୋର୍ଟ ସେ ଦେଇସାରିଲେଣି। ଟିଡିପି କହୁଛି ଆମକୁ ସ୍ପିକରସିପ୍ ଦିଅ, ଆମକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଦର୍ଜା ଦିଅ। ବିହାର ମଧ୍ୟ ସେଇ କଥା କହୁଛି। ବିହାରର ଜେଡିୟୁର ନେତା କହୁଛନ୍ତି ଯେ ଜାତୀୟ ଜନଗଣନା କର, ଯେଉଁଟାକି ରାହୁଲ ଗାନ୍ଧୀ ଦୋହରାଇ ଆସିଛନ୍ତି। ତ ସମଗ୍ର ଦେଶ ଭିତରେ ଗୋଟେ ଗଠବନ୍ଧନ ସରକାର କରିବା, ନିଶ୍ଚିତ ଭାବରେ ଚଳେଇବା ବହୁତ କାଠିକର ପାଠ। ଆପଣ ଦେଖିଥିବେ ୟା ପୂର୍ବରୁ ଏକ୍ସପେରିମେଣ୍ଟ ହେଇଛି।
କିନ୍ତୁ ଯେତେବେଳେ ଗୋଟେ ସଫଳ ପ୍ରି ପୋଲ୍ ଆଲାଏନ୍ସ କଥା ଦର୍ଶାଉଛନ୍ତି ମୋଦି, ଆଶା କରିବା ଯେ ଯେଉଁ ସକାରାତ୍ମକ ଢଙ୍ଗରେ ସରକାର ଚଳେଇବେ, ମେଣ୍ଟ ସହଯୋଗୀମାନେ ତାଙ୍କ ସହିତ ରହିଛନ୍ତି, ଆଉ ଯେଉଁଭଳି ଭାବରେ ଯାହା ଆପଣ ଆଲୋଚନା କରୁଛନ୍ତି, ବିଶେଷ କରି ଯେଉଁ ଦାବି ଗୁଡ଼ିକ ରହିଥାଇପାରେ, ମେଣ୍ଟ ଧର୍ମରେ ସେ କଥା ମଧ୍ୟ ଗ୍ରହଣ କରାଯାଏ, ଆଲୋଚନା କରାଯାଏ, କିଛି ମାନେ ସୁଯୋଗ ମଧ୍ୟ ସେଠି ଦିଆଯାଏ, ସେ ପ୍ରକାର ଘଟଣା ବି ଘଟିବ ଏବଂ ସରକାର ସହିତ ଦେଶ ମଧ୍ୟ ଚାଲିବ, ଏ ଆଶାଟି ସମସ୍ତଙ୍କର ନିଶ୍ଚୟ ରହିଛି।
ସେ ଥାର୍ଡ ଫ୍ରଣ୍ଟ ହଉ।
ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ।